ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ନୂଆ ପଦାଧିକାରୀ ଟିମ୍ ସହ ଆଲୋଚନା। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀଙ୍କ ସହ ମଧ୍ୟ ପର୍ଯ୍ୟାୟକ୍ରମେ କରିବେ ବୈଠକ। ଥମୁନି ଶିକ୍ଷକଙ୍କ ଗର୍ଜନ। ପ୍ରାଇମେରୀ ଟିଚର ଆନ୍ଦୋଳନ ହଟାଇବା ପରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଠିକା କର୍ମଚାରୀଙ୍କୁ ନିୟମିତ କରିବା ଦାବିରେ ଚାଲିଛି ଆନ୍ଦୋଳନ। ସାମିଲ ହେଲେ 13,000ରୁ ଅଧିକ ଶିକ୍ଷକ। ବୌଦ୍ଧ ଜିଲ୍ଲା ସମାକୋପା ଅଞ୍ଚଳରେ ବାଘ ଆତଙ୍କ। ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ସନ୍ଦେହ। ବାଘ ବୁଲୁଥିବା ସନ୍ଦେହରେ ଗ୍ରାମବାସୀ ଛାନିଆ। ସେପଟେ ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଗାଁ ଲୋକେ। ଉଚ୍ଚ ଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଏବଂ ଗାଈ ଭୟ। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। କୁକୁର ଗାଈ କଲେଜରେ ପ୍ରବେଶ ରୋକିବା ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ। କଲେଜରେ ପାଚେରୀ ଏବଂ ଫାଟକ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱରରୁ ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଅଜଣା ପାର୍ସଲ ଦେଖିବା ପରେ ବଗିରେ ଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଆରପିଏଫ୍ ପକ୍ଷରୁ ତନାଘନା। ଡକାୟତି ଯୋଜନା ବେଳେ ଦୁଇ ୱାଣ୍ଟେଡ୍ ଅପରାଧୀ କାବୁ। ବଲାଙ୍ଗୀର ସାଲେପାଲି ନିକଟରେ ଗୋଡ଼ାଇ ଗୋଡ଼ାଇ ଧରିଲା ସଦର ଥାନା ପୋଲିସ। ପୋଲିସ ପିଛା କରିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର। କାରରେ ଥିବା ଦୁଇ ୱାଣ୍ଟେଡ୍ ଅପରାଧୀ କାବୁ, ଆଉ ଜଣେ ଫେରାର। ମାଲକାନଗିରିରେ ମିଳିଲା ରାଖେଲଗୁଡ଼ା ମହିଳାଙ୍କ କଟା ମୁଣ୍ଡ। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ କଟା ମୁଣ୍ଡ ଉଦ୍ଧାର। ସେପଟେ ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା ପରେ ସ୍ୱାଭାବିକ ହେଉଛି ସ୍ଥିତି।